ଭିସି ପାଇଁ ଦରଖାସ୍ତ ଆହ୍ବାନ। ରାଜ୍ୟରେ 13ଟି ବିଶ୍ୱବିଦ୍ୟାଳୟରେ ଭିସି ପାଇଁ ବର୍ତ୍ତମାନ ସମୟରେ ଦରଖାସ୍ତ ଆହ୍ବାନ କରାଯାଇଛି। ଏନେଇକି ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଏକ ବିଜ୍ଞପ୍ତି ପ୍ରକାଶ ପାଇଛି। ବିଶ୍ୱବିଦ୍ୟାଳୟରେ ପ୍ରଫେସର ଭାବରେ 10 ବର୍ଷର ଅଭିଜ୍ଞତା ଥିବା ଦରକାର। ଯେଉଁ ବିଜ୍ଞପ୍ତି ବର୍ତ୍ତମାନ ସମୟରେ ପ୍ରକାଶ ପାଇଛି, ଯାହା କ୍ୟାଟେଗୋରୀ ରହିଛି ଯେ ବିଶ୍ୱବିଦ୍ୟାଳୟରେ ପ୍ରଫେସର ଭାବରେ 10 ବର୍ଷର ଅଭିଜ୍ଞତା ଥିବା ଦରକାର କିମ୍ବା ସମକକ୍ଷ ପଦବୀରେ 10 ବର୍ଷରେ କାର୍ଯ୍ୟ କରିବା ଅଭିଜ୍ଞତା ମଧ୍ୟ ଥିବା। 2025 ଡିସେମ୍ବର 1 ତାରିଖ ସୁଦ୍ଧା ବୟସ 66 ବର୍ଷରୁ କମ୍ ହୋଇଥିବ। ଇଏ ଯାହା ରହିଛି କ୍ୟାଟେଗୋରୀ, ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ପ୍ରକାଶ ପାଇଛି ଭିସି ପାଇଁ, ଯାହା ବର୍ତ୍ତମାନ ସମୟରେ ବିଜ୍ଞପ୍ତି ପ୍ରକାଶ ପାଇଛି। ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଯେଉଁ ବିଜ୍ଞପ୍ତି ପ୍ରକାଶ ପାଇଛି, ଏ ସମସ୍ତ କ୍ୟାଟେଗୋରୀ ତା ଦେହରେ ରହିଛି। ରାଜ୍ୟରେ 13ଟି ବିଶ୍ୱବିଦ୍ୟାଳୟରେ ଭିସି ପଦ ପାଇଁ ଦରଖାସ୍ତ ଆସିଥିଲା, ଯାହା ବର୍ତ୍ତମାନ ସମୟରେ ବିଜ୍ଞପ୍ତି ପ୍ରକାଶ ପାଇଛି ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ। 2025 ଡିସେମ୍ବର 1 ସୁଦ୍ଧା ବୟସ 66 ବର୍ଷରୁ କମ୍ ହୋଇଥିବ, ସେମାନେ ଭିସି ପାଇଁ ଆପ୍ଲାଏ କରିପାରିବେ କିମ୍ବା ସମକକ୍ଷ ପଦବୀରେ 10 ବର୍ଷର କାର୍ଯ୍ୟ କରିବାର ଅଭିଜ୍ଞତା ତାଙ୍କର ଥିବା ଦରକାର କିମ୍ବା ବିଶ୍ୱବିଦ୍ୟାଳୟରେ ପ୍ରଫେସର ଭାବରେ 10 ବର୍ଷର ଅଭିଜ୍ଞତା ଥିବା ଦରକାର। ଯଦି ଏସବୁ କ୍ୟାଟେଗୋରୀ ରହୁଛି, ତେବେ ସେମାନେ ଭିସି ପାଇଁ ଆପ୍ଲାଏ କରିପାରିବେ, ଯାହା ବର୍ତ୍ତମାନ ସମୟରେ ବିଜ୍ଞପ୍ତି ଜାରି ହୋଇଛି ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ।